ଦେବୀଙ୍କ ମନ୍ଦିରେ ଯାଇ ପ୍ରବେଶ ହୋଇଲା, ଶ୍ରୀରାମଙ୍କ ଦୁଃଖ କାଳୀ ଆଗରେ କହିଲା। ମା ଶ୍ରୀରାମ ଯେ ସୂର୍ଯ୍ୟବଂଶେ, ଶ୍ରୀରାମ ଯେ ସୂର୍ଯ୍ୟବଂଶେ ହୋଇଛନ୍ତି ଜାତ, ଦୁଷ୍ଟ ଦୈତ୍ୟମାନଙ୍କୁ ମା କରିବେନି ପାତ। ଆଉ ଏହା ଜାଣୁ ଜାଣୁ ତାଙ୍କୁ ନାସିବୁ କେମନ୍ତେ, ପ୍ରସନ୍ନ ହୁଅ ତୁ ମାତା ପ୍ରାଣ ମୁଛି। ମା କି ରୂପେ ସେବେନି ଭ୍ରତ, ମା କି ରୂପେ ସେବେନି ଭ୍ରତ, ପାଇବେ ନିସ୍ତାର, ସେଥିର ଉପାୟ ମାତ କର ବିଚାର।
ରେ ମୂର୍ଖ ବାନର କିମ୍ପା ଆସିଲୁ ଏ ପୁର, ରେ ମୂର୍ଖ ବାନର କିମ୍ପା ଆସିଲୁ ଏ ପୁର,
ଦେବୀ
ମରିବାକୁ ତୋର ମନେ ନାହିଁ କି ମନର, ଜାଣୁ ଜାଣୁ ଅନଳରେ ପଶିଲୁ ଝସାଇ, ଜାଣୁ ଜାଣୁ ଅନଳରେ ପଶିଲୁ ଝସାଇ,
ନାଇଁ ଦେବୀ ନା,
ଯେଉଁ ବାଟେ ଆସିଥିଲୁ ଶୀଘ୍ର ଯା ତୁହି,
ଏ ଦେବୀ
ମୋର ଆଜ୍ଞାରେ ଆଣିଛି ସେବେନି କୁମାର, କାଲି ନିଶ୍ଚୟ ବଳି ଦେବ ମୋହରି ଆଗର।
ଓ ଦାଣ୍ଡି ଦବୁ ରହଲୋ ଚଣ୍ଡୀ, ଏ ଦାଣ୍ଡି ଦବୁ ରହଲୋ ଚଣ୍ଡୀ, ଖାଇ ଖାଇ ମୋଟା କରିଛୁ ଗଣ୍ଡି, ଦାଣ୍ଡି ଦବୁ। ପଣ୍ଡିତ ପରାଏ ହିତ ବଖାଣୁଛୁ, ହେ ପଣ୍ଡିତ ପରାଏ ହିତ ବଖାଣୁଛୁ, ହେ ମହିରାବଣକୁ ସାଇତି ହୁଣ୍ଡି, ଦାଣ୍ଡି ଦବୁ। ଆଲୋ ମୋ ଆଗରେ ହଲଉ ହାତ, ବିଦ୍ଧା ଘାତେ ଭାଙ୍ଗିବି ଦାନ୍ତ। ଆଲୋ ମୋ ଆଗରେ ହଲଉ ହାତ, ବିଦ୍ଧା ଘାତେ ଭାଙ୍ଗି। ଦାଣ୍ଡି ଦବ ଘୋଡ଼ା ପ୍ରାୟ ହୁଅ ଛିଡ଼ା, ଦାଣ୍ଡି ଦବ ଘୋଡ଼ା ପ୍ରାୟ ହୁଅ ଛିଡ଼ା, ନ ମାରନ୍ତୁ ଡିଆଁ ଅଣ୍ଡିରା ଚଣ୍ଡୀ, ଦାଣ୍ଡି ଦବୁ।
ହନୁର ପ୍ରକୋପ ଦେଖି କାଳୀ କଲା ଭୟ, ବୁଝାଇ କହୁଛି ତତେ ପବନ ତନୟ।
ତେବେ ମତେ ବିଦାୟ ଦିଅନ୍ତୁ ମାତା, ଶୀଘ୍ର ଯାଇ ପ୍ରବେଶ ହୋଇବି ସେହି ବନ୍ଦୀ ଗୃହେ। ହଁ ମାତା, ମତେ ଏବେ ବିଦାୟ ଦିଅନ୍ତୁ।
ଯଥାସି ଭବ ବତ୍ସ।
ତେବେ ଯାଏ ପ୍ରବେଶ ହୋଇବି ସେହି ବନ୍ଦୀ ଗୃହ ମଧ୍ୟେ। ହଁ, ପ୍ରବେଶ ହୋଇବି ସେହି ବନ୍ଦୀ ଗୃହ ମଧ୍ୟେ। ଆଉ ତାହା ଶୁଣି ହନୁ ଛିଦ୍ର ରୂପ ଧରି କରି ପ୍ରବେଶ ହୋଇଲା ବନ୍ଦୀ ଗୃହେ।